ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ରଥ ପରିକ୍ରମା। ଢେଙ୍କାନାଳ ସହରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ରଥଟି ସହର ସାରା ପ୍ରଚାର କରି ବଡ଼ଦିନ ଅବସରରେ ଏବଂ ଆଗକୁ ନୂଆବର୍ଷ ଆସୁଥିବା ନେଇ ସମସ୍ତ ବିଭାଗର ବ୍ରତଘର, ବଣଭୋଜି ଉପରେ କଟକଣା ବାବଦରେ ଜଣାଇ ଦିଆଯାଇଛି। ନୂଆ ଓମିକ୍ରନ୍ ଭାରିଏଣ୍ଟ ସାରା ରାଜ୍ୟରେ ଏବେ ଚାଞ୍ଚଲ୍ୟ କରୁଥିବା ନେଇ ପୌର ନିର୍ବାହୀ ଅଧିକାରୀ ଅତୁଲ କୁମାର ସାମନ୍ତଙ୍କ ତତ୍ତ୍ୱାବଧାନରେ ରଥଟି ସହର ସାରା ବୁଲି ସଚେତନ ବାବଦରେ ଅବଗତ କରାଇଛନ୍ତି। ଏ ବାବଦରେ ମାସ୍କ ପିନ୍ଧିବା, ସାବୁନରେ ହାତକୁ ବାରମ୍ବାର ଧୋଇବା, ଦୂରତା ବଜାୟ ରଖିବା ଏବଂ ସର୍ବସାଧାରଣ ଜାଗାରେ ଗହଳି କରିବା ନାହିଁ ବୋଲି ସଚେତନତା ରଥ ବୁଲି ଲୋକଙ୍କୁ ସଚେତନ କରାଉଛି।
ତଥା ସମସ୍ତ ବ୍ୟବସାୟ ପ୍ରତିଷ୍ଠାନମାନଙ୍କୁ ଜଣାଇ ଦିଆଯାଉଅଛି କି ବର୍ତ୍ତମାନ ସାରା ବିଶ୍ୱରେ ଓମିକ୍ରନର ତୃତୀୟ ଲହର ଭୟାନକ ସ୍ଥିତିରେ ମାଡ଼ି ଆସୁଛି। ଆମ ଦେଶରେ ମଧ୍ୟ ଓମିକ୍ରନ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିସହିତ ଢେଙ୍କାନାଳ ସହରରେ ଦିନକୁ ଦିନ କୋଭିଡ ସଂଖ୍ୟା ବଢୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ଜନସାଧାରଣ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରଖିବା ଓ ସାନିଟାଇଜର ବ୍ୟବହାର କରିବାକୁ ଅନୁରୋଧ କରାଯାଉଅଛି। ଏଥିସହିତ ବିବାହ ବ୍ରତଘରରେ ସର୍ବମୋଟ 50 ଜଣ ବ୍ୟକ୍ତିଙ୍କୁ ନେଇ ନିରାଡମ୍ବର ସହ ପାଳନ କରିବାକୁ ଅନୁରୋଧ। ବହୁତ ଜାଗାରେ ଦେଖାଯାଉଛି ଯେ
ଢେଙ୍କାନାଳରୁ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।